Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟି ହେଉଛି ଅତି ଲୋଭର ପରିଣାମ। ଅନେକ ଦିନ ତଳର କଥା। ସିଆନି ଆଉ ଲିସେ ବୋଲି ଦୁଇ ଭାଇ ଥାଆନ୍ତି। କିନ୍ତୁ ଭାଗ୍ୟର କି ବିଚିତ୍ର ବିଧାନ କେଜାଣି, ଜଣଙ୍କର ପୁଷ ମାସ ପଡ଼ିଥିବା ବେଳକୁ ଆଉ ଜଣଙ୍କର ସର୍ବନାଶ ଅବସ୍ଥା ଥାଏ। ବଡ଼ ଭାଇ ସିଆନି ସହରର ବଡ଼ ବଡ଼ ଧନୀଙ୍କ ଭିତରେ ବୋଲି ଗଣା ହେଉଥାଏ। ତାର ଘରଟି ଏକ ରାଜନଗର ଭଳି ହୋଇଥାଏ। ସେ ମହା ଆଡ଼ମ୍ବରରେ ଚଳୁଥାଏ। କିନ୍ତୁ ବିଚରା ଲିସେ ଓଳିଏ ଖାଇଲେ ଓଳିଏ ଉପାସ। କାଠ ହାଣି ମାଟି ଖୋଳି ପେଟକୁ ଦି ବକତ ଦାନା ତାର ଜୁଟେ ନାହିଁ। ସାନ ଭାଇଟି ଏମିତି ଦୁଃଖରେ ଚଳୁଛି, ତଥାପି ବଡ଼ ଭାଇ ସିଆନି ତାକୁ ଆଡ଼ ଆଖିରେ ଚାହେଁ ନାହିଁ, ବରଂ ତାର ବହୁତ ତାକୁ ହୀନ କରିକିରି ଭାରି କହେ। ଲିସେର କଥା ପକାଇ ସିଆନି ଘରେ ଥଟ୍ଟା ତମସାର ହସରୋଳ ଉଠେ। ଏମିତି କିଛି ଦିନ କଟିଯିବା ପରେ ଲିସେ ଆଉ ଥୟ ଧରି ରହିପାରିଲା ନାହିଁ। ଭାଗ୍ୟ ବଦଳାଇବା ଲାଗି ବିଚରା କାହାକୁ କିଛି ନ କହି ଘର ଛାଡ଼ି ଚାଲିଗଲା। ଅନେକ ଆଡ଼ ବୁଲିଲା ଉପାର୍ଜନ ଆଶାରେ। ଯେଉଁଠି ଯେଉଁଠି କାମ ପାଇଲା, କେଉଁଠି ଗାଈଆଳ କାମ ତ କେଉଁଠି ଘୁଷୁରିଆଳ କାମ, ଦେଶ ଭିତରେ ପେଟ ପୋଷି ନପାରି ସେ କ'ଣ କଲା ନା ବିଦେଶ ଆଡ଼େ ଆଖି ପକାଇଲା। ଶେଷରେ ଭେନିସ୍ ପଳେଇ ଆସିଲା। ଭେନିସ୍ରେ ରାଜା ଜମିଦାରଙ୍କର ସଂଖ୍ୟା ତ ବେଶୀ। ଲିସେ ସେଠାରେ ଘୋଡ଼ାଶାଳ ପୋଛିବା କାମ ସେ କଲା। କିନ୍ତୁ ଯେତେବେଳେ ଯାହା କଲେ କ'ଣ ହେବ, ଦି ହାତରେ ଦୁଇ ପଇସା ସେ ଆଉ ସଞ୍ଚି ପାରିଲା ନାହିଁ। ତେଣୁ ଶେଷରେ ଭେନିସ୍ ଛାଡ଼ି ବି ପଳେଇ ଆସିଲା। ମନ ଦୁଃଖରେ ରଖି, ମନରେ ରଖିକି ସେ କ'ଣ କଲା ନା ୟା ଦ୍ୱାରେ ତା ପିଣ୍ଡା ଏମିତି ବୁଲୁ ବୁଲୁ ଦିନେ ସନ୍ଧ୍ୟାରେ ଆସି ଗୋଟେ ସରେଇଖାନାରେ ସେ ପହଞ୍ଚିଲା। ସେତେବେଳକୁ ଶୀତ ପବନ ବୋହି ପାଗଟା ପୁରା ବଡ଼ କୋହଲା କରିଥାଏ। କୌଣସି ପ୍ରକାରେ ଗଣ୍ଡିଏ ଖାଇଦେଇ ସେଠାରେ ରାତିଟି କଟେଇ ଦେଇ ସକାଳୁ ସକାଳୁ କିଛି କାମଧନ୍ଦା କରିବ ବୋଲି ସେ ଭାବୁଛି। ଏହି ସମୟରେ ସରେଇଖାନା ମାଲିକ ଆସି କହିଲା, ଭାଇ, ବୈଠକ ଘରେ ନିଆଁ ଜଳୁଛି, ସେଠି ବସି ଟିକିଏ ସେକି ହେଉଥା, ରୋଷେଇ ସରିଗଲେ ଖିଆପିଆ ଆରମ୍ଭ କରିଦେବା। ଲିସେ ଯାଇ ବୈଠକ ଘରେ ପହଞ୍ଚିବା ବେଳକୁ ସେଠାରେ 12 ଜଣ ଲୋକ ନିଆଁ ଚାରିପଟେ ବସି ଗପସପ କରୁଥାନ୍ତି। ସେ ଯାଇ ସେଠାରେ ଠିଆ ହେଲା। ଦେଖିଲା 12 ଜଣ ଯାକ ପ୍ରାୟ ଏକା ବୟସର ଲୋକ। କଥା ଭାଷାରୁ ଜଣାପଡ଼ୁଥାଏ ସେମାନଙ୍କ ଭିତରେ ଅନେକ ଦିନ ବନ୍ଧୁତା ରହିଛି। କିନ୍ତୁ ସେ ସମସ୍ତଙ୍କର ହାବଭାବ କାହିଁକି ଏକାପରି ମନେ ହେଲା ନାହିଁ। ଦେଖିଲା ସେ ଭିତରୁ କେତେଜଣ ବଡ଼ ଖୁସିରେ ଗପ କରୁକିରି ମାତିଛନ୍ତି, ଆଉ ଅନ୍ୟମାନେ ବଡ଼ ଶୁଖିଲା ମୁହଁ। ଲିସେକୁ ଦେଖି ସମସ୍ତେ କହି ଉଠିଲେ, ଆସ ଆସ, ଏଇଠି ବସିକିରି ନିଆଁ ପୁଅ। ଜଣେ ଶୁଖିଲା ମୁହଁ ଲୋକ ପାଖରେ ବସିବା ଲାଗି ଟିକିଏ ଜାଗା ଥାଏ। ଲିସେ ଯାଇ ସେ ଲୋକ ପାଖରେ ବସି ପଡ଼ିଲା। ଶୁଖିଲା ମୁହଁ ଲୋକଟି ଏଥିରେ ଖୁସି ହେଇ ପଚାରିଲା, ତୁମେ ବୋଧହୁଏ ମଫସଲରୁ ଆସିଛ? ଲିସେ କହିଲା, ହଁ ଆଜ୍ଞା, ମୋ ଘର ମଫସଲରେ। ଲୋକଟି ପଚାରିଲା, ତୁମ ମଫସଲରେ ବି ତ ପାଗ ଏମିତି କୋହଲା ହେଇଥିବ? ଆଚ୍ଛା, ଏଇ ଥଣ୍ଡା ପାଗ ବିଷୟରେ ତୁମେ କ'ଣ ଭାବୁଛ କହିଲ? ଏଇଟା ବର୍ଷର ଗୋଟେ ଭାରି ଖରାପ ସମୟ ନୁହେଁ କି? ଲିସେ କହିଲା, ହଁ, ଥଣ୍ଡାଟା ପଡ଼ିଛି, ବାହାରର କୋହଲା ପବନ ଅପେକ୍ଷା ନିଆଁ ପାଖ ଉଷୁମଟା ଭାରି ଭଲ ଲାଗୁଛି ସତ। କିନ୍ତୁ ହେଲେ ଆଜ୍ଞା, ଏଥିଲାଗି କାହାରିକୁ ଦୋଷ ଦେବା ଉଚିତ ନୁହେଁ। ଶୀତ ଦିନେ ଶୀତ ହେବ ନାହିଁ, ଖରାଦିନେ ଗରମ ପଡ଼ିବ ନାହିଁ ତ ଦୁନିଆ ଚଳିବ କେମିତି କହିଲେ ଦେଖି? ମୋ ମତରେ ଖରାପ ପାଗ ବୋଲି ସେମିତି କିଛି ନାହିଁ। ଯେଉଁ ମାସରେ ଯେଉଁ ପାଗ ହେବା କଥା ସେ ମାସରେ ସେ ପାଗ ହେଉଛି। କୌଣସି ମାସ ଆମର ଅମଙ୍ଗଳ କରୁନାହାନ୍ତି, ସମସ୍ତେ ଆମର ମଙ୍ଗଳ କରୁଛନ୍ତି। ଲୋକଟି କହିଲା, ଦେଖୁଛି ତମେ ଭାରି ସହିବା ଲୋକ, କିନ୍ତୁ ତମେ ଯାହା କହ, ଏ ମାର୍ଚ୍ଚ ମାସଟା ବଡ଼ ଖରାପ ମାସ। ଏ ମାସରେ ଏପ୍ରିଲ ବା ମେ ପରି ଟିକେ ଗରମ ପଡ଼ିଲେ କେଡ଼େ ମଜା ଲାଗନ୍ତା ସତେ। ଓଃ, ମାର୍ଚ୍ଚର ଏ ଶୀତ, ଏ କୁହୁଡ଼ି ଆଉ ସରିବ ନାହିଁ ନା କ'ଣ? ଏକଥା ଶୁଣି ଲିସେ କହିଲା, ସେମିତି କହିବି ନାହିଁ ଆଜ୍ଞା। ମାର୍ଚ୍ଚ ଆମର କେତେ ଉପକାର କରୁଛି ସେ କଥା ଭାବି ଦେଖିଛନ୍ତି? ଏ ମାର୍ଚ୍ଚର ବର୍ଷା ଟିକ ନହେଲେ, କାକର ତକ ନ ପଡ଼ିଲେ ଏହାପରେ ଯେଉଁ ବସନ୍ତ ଋତୁ ଆସିବା କଥା ସେଟା ଆସିବଟି? ଏଥିପାଇଁ ମାର୍ଚ୍ଚର ନିନ୍ଦା କରି ଲାଭ ନାହିଁ। ବରଂ କୁହନ୍ତୁ ଏଇ ମାର୍ଚ୍ଚ ହେତୁ ଏପ୍ରିଲ ଆଉ ମେର ଫୁଲ ଫଳ ଭରା ପୃଥିବୀ ଦେଖିବାକୁ ମିଳୁଛି। ମାର୍ଚ୍ଚର ପ୍ରଶଂସା ଶୁଣି ଶୁଖିଲା ମୁହଁ ଲୋକଟିର ମୁହଁ ତୋଫା ହେଇଗଲା। ଆଉ ଏଥର ସେ ସନ୍ତୁଷ୍ଟ ହୋଇ ଲିସେ କଥାର ତାରିଫ କରିବାକୁ ଲାଗିଲା। ଏମିତି ଗପ ଚାଲିଥିବା ବେଳେ ସରେଇଖାନା ମାଲିକ ଆସି ସେମାନଙ୍କ ପାଇଁ ଖାଇବା ପରଷିଦେଲା। ହସ ଖୁସିରେ ଖିଆପିଆ ସରିବା ପରେ ମାର୍ଚ୍ଚ ମାସର ପ୍ରଶଂସା କରିସାରି ଯାହାର ଯେ ଯାହାର ଯିଏ ଶୋଇବାକୁ ଚାଲିଗଲେ। ତା ପରଦିନ ସକାଳେ ଉଠି ଲିସେ ସରେଇଖାନାରୁ ବିଦାୟ ନେବାକୁ ବସିଛି। ଏହି ସମୟରେ ପୂର୍ବ ରାତ୍ରିର ସେଇ ଶୁଖିଲା ମୁହଁ ଲୋକଟି ତା ପାଖକୁ ଆସି ପଚାରିଲା, କ'ଣ ଯିବାକୁ ବାହାରିଲଣି କି? ଲିସେ କହିଲା, ହଁ ଆଜ୍ଞା, ଖଟିଖିଆ ଲୋକ, ସହରକୁ ଯାଉଛି, କେଉଁଠି କାମ ଦାମ ଖଣ୍ଡେ ଖୋଜିବି। ଲୋକଟି କହିଲା, କାଲି ରାତିରେ ତୁମେ ଯାହା ସବୁ କହିଲ ସେଥିରେ ସତରେ ଆମେ ଭାରି ଖୁସି ହେଇଛୁ। ଆଉ ତୁମେ ତ ଚାଲି ଯାଉଛ, ଗୋଟେ ଉପହାର ଦେଉଛି, ନିଅ। ଲିସେ କୃତଜ୍ଞତାରେ ଚାହିଁଛି, ଲୋକଟି ତା ଥଳିରୁ ଗୋଟେ ଛୋଟ ଡବା କାଢ଼ି ଲିସେ ହାତକୁ ବଢ଼ାଇ ଦେଲା। କହିଲା, ଯଦି କେତେବେଳେ କ'ଣ ଦରକାର ପଡ଼ିବ ତେବେ ଡବାଟି ଖୋଲିଦେଇ ସେଇ କଥା କାମନା କରିବ, ଦେଖିବ କ'ଣ ହେଉଛି।
ଲୋକକୁ ଅନେକ ଧନ୍ୟବାଦ ଦେଇ ଡବାଟି ଧରି ଲିସ୍ ସେଠାରୁ ବିଦାୟ ନେଲା। କିଛି ବାଟ ଯାଇଛି କି ନାହିଁ, ତାର ଇଚ୍ଛା ହେଲା ଡିବାଟିରେ ସତରେ କ'ଣ ଶକ୍ତି ଅଛି ସେ ପରୀକ୍ଷା କରି ଦେଖନ୍ତା। ସେତେବେଳକୁ ଆକାଶରୁ ଛିଟା ଛିଟା ବରଫ ଝଡ଼ି ପଡ଼ୁଥାଏ। ଶୀତ କାକରରେ ଦେହ ବି ଥରୁଥାଏ। ଲିସ୍ ଡବାଟି ଖୋଲିଦେଇ କହିଲା, ଏଇ ଶୀତ କାକରର ବରଫ ଉପରେ ଚାଲିବାକୁ ବଡ଼ କଷ୍ଟ ଲାଗୁଛି। ମୋତେ ଯଦି ପାଲିଙ୍କିରେ ବସିଯିବାର ସୁବିଧା ମିଳନ୍ତା, ଏ ଶୀତ କଷ୍ଟ ଆଉ ମୋତେ ବାଧନ୍ତା ନାହିଁ। ଗୋଟେ ଦିବ୍ୟ ସୁନ୍ଦର ପାଲିଙ୍କି ଆସି ଥୁଆ ହେଇଗଲା। ଆଉ ପାଲିଙ୍କି ବୋହିବା ଲାଗି ଦୁଇ ଜଣ ତାଗଡ଼ା ଲୋକ ମଧ୍ୟ ଆସି ଠିଆ ହେଇଗଲେ। ଦୁଇ ଜଣ ଲିସ୍କୁ କହିଲେ, ଆଜ୍ଞା, ଏ ପାଲିଙ୍କିରେ ବସନ୍ତୁ, ଏଥର ଯିବା। ଲିସ୍ ପ୍ରଥମେ ନିଜ ଆଖି କାନକୁ ବିଶ୍ୱାସ କରିପାରିଲା ନାହିଁ। କିନ୍ତୁ ସେତେବେଳେ ଯେତେବେଳେ ହାତ ମାରି ଦେଖିଲା ଯେ ସେଇଟା ସତରେ ପାଲିଙ୍କି, ଆଉ ଡିବାଟି ବନ୍ଦ କରିଦେଇ ସିଧା ସେଇ ପାଲିଙ୍କିରେ ବସି ପଡ଼ିଲା। ଆଉ ଡେରି ନକରି ଦୁଇ ଜଣ ପାଲିଙ୍କି କାନ୍ଧେଇ ଚାଲିଲେ। ଏମିତି କ'ଣ ହେଲା ନା, ଆରାମରେ ପାଲିଙ୍କିରେ ବସି ଯାଉ ଯାଉ ଦିନ ଦ୍ୱିପହର ବେଳକୁ ଲିସିକୁ ବଡ଼ ଭୋକ ହେଲା। ଡିବାଟି ଖୋଲିଦେଇ କହିଲା, ଭୋକ ହେଲାଣି, ଖିଆପିଆ ବ୍ୟବସ୍ଥା ହେଇଥିଲେ ଆମେ ଖାଆନ୍ତୁ। ଏହା କହୁ କହୁ ପାଲିଙ୍କି ଅଟକିଗଲା। ଚାହୁଁ ଚାହୁଁ ସେଠାରେ ଚୌକି ଟେବୁଲ ପଡ଼ି କେଉଁଠୁ କେଜାଣି ଭଲ ଭଲ ଖାଦ୍ୟ ସବୁ ଆସି ବଢ଼ା ହେଇଗଲା। ଲିସ୍ ପାଲିଙ୍କି ବାହକ ଦୁହେଁ ମନ ତୃପ୍ତିରେ ଖାଇ ପିଇ କିଛି ସମୟ ବସି ଆରାମ କରିବା ପରେ ପୁଣି ପାଲିଙ୍କି ବାହାରିଲା। ଲିସ୍ ପାଲିଙ୍କିରେ ବସି ଯାଉ ଯାଉ ଗାଁ କେତେ ବାଟ ରହିଲା ହିସାବ କରୁଥାଏ। କିନ୍ତୁ ଏଣେ ସନ୍ଧ୍ୟା ହେଇ ଆସିଥାଏ। ପାଲିଙ୍କି ଯାଇ ଗୋଟେ ଛୋଟ ନଈ କୂଳରେ ପହଞ୍ଚିବା ବେଳକୁ ଅନ୍ଧାର ହେଇ ଆସିଥାଏ। ଲିସ୍ ତା ଡିବା ଖୋଲିଦେଇ କହିଲା, ଏ ନଈ କୂଳରେ ତମ୍ବୁଟିଏ ପଡ଼ିଯାଆନ୍ତା କି, ଆମେ ଏ ରାତିଟା ତମ୍ବୁରେ କଟେଇ ଦିଅନ୍ତୁ। ତା ପାଟିରୁ କଥା ବାହାରୁ ବାହାରୁ ନଈ କୂଳରେ ଏକ ସୁନ୍ଦର ତମ୍ବୁଟିଏ ଟଙ୍ଗା ହେଇଗଲା। ଲିସ୍ ପାଲିଙ୍କିକୁ ବୁହାଳିଙ୍କୁ ନେଇ ତମ୍ବୁ ଭିତରକୁ ଗଲା ଆଉ ସେଇଠି ରହିଗଲା। ତମ୍ବୁ ଭିତରେ କ'ଣ ହେଲା ନା, ନିଆଁଟିଏ ଜଳୁଥାଏ। ଖାନା ପିନା ଆଉ ଶେଯପଟାର କୌଣସି ଅଭାବ ନଥାଏ। ତିନିହେଁ ଖାଇ ପିଇ ଆରାମରେ ନିଆଁ ପାଖରେ ଶୋଇପଡ଼ିଲେ। ସକାଳୁ ଉଠୁ ଉଠୁ ଲିସ୍ ଭାବିଲା, ଯାହା ହେଉ ଲୋକଟି ମୋତେ ଭଲ ଉପହାରଟିଏ ଦେଇଥିଲା। ଡିବାଟି ଥିଲେ ମୋର ଆଉ କୌଣସି କଥାର ଅଭାବ ରହିବ ନାହିଁ। ଏ ଗାଁକୁ ଗଲେ ବଡ଼ ଭାଇ ମୋତେ ଆଉ ହୀନ ଆଖିରେ ଦେଖିପାରିବେ ନାହିଁ। ତେଣୁ ଏଥର ଗାଁକୁ ଚାଲିଯିବା ଠିକ୍ ହେବ। ଏମିତି ଭାବି ଡବାଟିକୁ ଖୋଲି କହିଲା, ମୋ ପାଇଁ ଭଲ ପୋଷାକ ପତ୍ର ଟିକେ ଥିଲେ ମୁଁ ପିନ୍ଧି ଗାଁକୁ ଯାଆନ୍ତି। ସଙ୍ଗେ ସଙ୍ଗେ ତା ଆଗରେ ଅତି ଚମତ୍କାର ଜମିଦାର ମଖମଲ କପଡ଼ାର ପୋଷାକ ଆସି ଥୁଆ ହେଇଗଲା। ଲିସ୍ ପୋଷାକ ପତ୍ର ପିନ୍ଧି ପାଲିଙ୍କିବାଲାଙ୍କୁ କହିଲା, ଏଥର ମୋ ଗାଁକୁ ପାଲିଙ୍କି ଚଲାଅ। ପାଲିଙ୍କିବାଲାମାନେ ଆଦେଶ ପାଇବା ମାତ୍ରେ ପାଲିଙ୍କି ବୋହି ନେଲେ। ପାଲିଙ୍କି ଯାଇ ଗାଁରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେଇ ଆସୁଥାଏ। ସେମାନେ ଯାଇ ତା ଘର ପାଖରେ ପହଞ୍ଚିଲା ବେଳକୁ ତ ଭାଇ ସିଆନି ଦାଣ୍ଡ ବାରଣ୍ଡାରେ ଠିଆ ହୋଇଥାଏ। ଲିସ୍ ଯେତେ ଜାମା ଯୋଡ଼ ହୋଇ ପାଲିଙ୍କିରେ ବସି ଆସିଥିଲେ ବି ତାକୁ ଦେଖୁ ଦେଖୁ ସିଆନି ଚିହ୍ନି ପକେଇଲା। ତାର ବେଶ ପୋଷାକ ଦେଖି ଆଶ୍ଚର୍ଯ୍ୟ ବି ହେଲା। ଭାଇକୁ ଘରକୁ ଡାକିନେଲା। ଦୁଇ ଭାଇ ବସି ବହୁତ ଗପସପ ହେଲେ। ରାତି ଖିଆପିଆ ସରିଲା ପରେ ସିଆନି କହିଲା, ଗୋଟେ କଥା ପଚାରିବି ଲିସେ, କପଟ ନ ରଖି କହିବୁ। ଲିସେ କହିଲା, ମୁଁ କ'ଣ କେବେ ଛନ୍ଦ କପଟ କରିଛି ଭାଇ? କ'ଣ ପଚାରିବ ପଚାରୁନା। ସିଆନି କହିଲା, ତୁ ତ ମାଗି ଯାଚିକିରି ଚଳୁଥିଲୁ, ହଠାତ୍ ଏତେ ଧନ ଦୌଲତ ଆସିଲା କେଉଁଠୁ? ଲିସେ କିଛି ନ ଲୁଚେଇ ଘରୁ ବାହାରିବା ଠାରୁ ଫେରିବା ପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା ସବୁ କଥା ସେ ବର୍ଣ୍ଣନା କରିଲା। ତାପରେ ଶୋଇପଡ଼ିଲା। ସିଆନି ଯେତେବେଳେ ଶୁଣିଦେଲା ଯେ ମାତ୍ର ଗୋଟିଏ କୁହୁକ ଡିବା ବଳରେ ଭାଇର ଏତେ ଧନ ଦୌଲତ ହେଇଛି, ସେତେବେଳେ ତା ମନରେ ଈର୍ଷା ହେଲା। ମଣିଷର ତ ଲୋଭ, ଯେତେ ପାଇଲେ ସେତେ ବଢ଼େ। ଅନେକ ଧନରତ୍ନର ମାଲିକ ଥିବା ସିଆନି ଭାବିଲା, ଏମିତି କିଛି ଗୋଟିଏ କୁହୁକ ଚିଜ୍ ପାଇବା ପର୍ଯ୍ୟନ୍ତ ତା ଜୀବନ ସାର୍ଥକ ହୋଇପାରିବ ନାହିଁ। କୁହୁକ ଶକ୍ତି ପାଇଗଲେ ଦୁନିଆର ସବୁଠୁ ବଡ଼ ଧନୀ ହେଇଯାନ୍ତା। ଏମିତି ଭାବୁ ଭାବୁ ସେ ତାକୁ ଲାଗିଲା, ଯଦି କେହି ସେଇ ସରେଇଖାନାକୁ ଯାଆନ୍ତା ସେ, ତେବେ ସେ ନିଶ୍ଚୟ ସେ କୁହୁକ ଜିନିଷଟିଏ ଉପହାର ପାଆନ୍ତା। ଲିସ୍ ପରି ମଳିମୁଣ୍ଡିଆ ଯେତେବେଳେ ଉପହାର ପାଇଲା, ସେ କାହିଁକି ନ ପାଇବ? ଏଇ ବିଚାର କରି ଘରୁ କାହାକୁ କିଛି ନ କହି ରାତି ରାତି ଘୋଡ଼ା ଧରି ସିଧା ଚାଲିଲା ସେଇ ସରେଇଖାନା ଦିଗରେ। ସେ ତ କ'ଣ ଲିସ୍ ଠାରୁ ସବୁ ସରେଇଖାନା ବିଷୟରେ ଶୁଣିଥିଲା। ସେଠିକୁ ଯିବା ପରେ କିଛି ତା'ର ଅସୁବିଧା ହେଲା ନାହିଁ। ପହଞ୍ଚିବା ବେଳକୁ ସନ୍ଧ୍ୟା ହେଇ ଆସିଥାଏ। ଘୋଡ଼ାଶାଳରେ ଘୋଡ଼ାଟି ବାନ୍ଧି ଦେଇ ଯାଇ ସିଧା ବୈଠକ ଘରେ ବସିଗଲା। ଦେଖିଲା ଲିସ୍ କହିଥିବା ସେଇ 12 ଜଣ ଲୋକ ସେଠାରେ ବସି ନିଆଁ ପୋଉଛନ୍ତି। ସିଆନିକୁ ଦେଖି ସେମାନେ କ'ଣ କଲେ ନା କହିଲେ, ଆସ ଆସ ଭାଇ, ନିଆଁ ପାଖରେ ବସି ଟିକେ ଗୋଡ଼ ହାତ ସେକି ପକାଅ, ପାଗଟା ଭାରି ଖରାପ ହେଇଛି ନୁହେଁ? ସିଆନି ଯାଇ ଶୁଖିଲା ମୁହାଁ ଲୋକଙ୍କ ପାଖରେ ବସି ପଡ଼ିଲା। ସେଠି ଲିସ୍ ବସିଥିଲା। ନିଆଁ ପୋଉ ପୋଉ ଶୁଖିଲା ମୁହଁ ଲୋକଟି ପଚାରିଲା, କ'ଣ ତୁମ ମଫସଲରେ ବି ପାଗଟା ଏମିତି ହେଇଥିଲା କି କୋହଲା ହେଇଥିବ? ମାର୍ଚ୍ଚ ମାସର ଏ ପାଗ ବିଷୟରେ ତୁମର ଧାରଣା କ'ଣ କହିଲ? ସିଆନି ମୁହଁ ମୋଡ଼ି ଦେଇ କହିଲା, ଦେଖ, ମାର୍ଚ୍ଚ ମାସଟା ବର୍ଷର ସବୁଠୁ ଖରାପ ସମୟ। ଦେଖୁନାହାନ୍ତି, ମାସଟା ତମାମ ଏତେ ଝଡ଼ ତୋଫାନ କୁହୁଡ଼ି କାକର ଯେ ଦୁଃଖ ଛଡ଼ା ଆଉ ଟିକିଏ ବୋଲି ସୁଖ ନାହିଁ। ମଫସଲରେ ମେଣ୍ଢା ଛେଳି ଗୁଡ଼ାକ ଏ ପାଗରେ ଭାରି ହଇରାଣ ହୋଇଯାନ୍ତି। ଏ ମାସରେ ଆଉ ଭଲ କେଉଁଠି ରହିଲା? ମୋ ମତରେ ମାର୍ଚ୍ଚ ମାସ ପରି ଖରାପ ମାସଟିଏ ନ ରହିବା ହିଁ ଭଲ। ଏ କଥା ଶୁଣୁ ଶୁଣୁ ଶୁଖିଲା ମୁହଁ ଲୋକଟିର ମୁହଁ ରାଗରେ ଲାଲ ହେଇଗଲା। ମୁହଁ ଫୁଲେଇ ଗୁମ୍ ମାରି ବସି ପଡ଼ିଲା। ଅବଶ୍ୟ ସିଆନି ତା କୁହୁକ ଚିଜ୍ ପାଇବା ପାଇଁ ସେ ସ୍ୱପ୍ନରେ ଏତେ ଭୋଳ ହେଇଯାଇଥିଲା ଯେ ପାଖ ଲୋକଟିର ଏହି ପରିବର୍ତ୍ତନ ତା ଆଖିରେ ପଡ଼ିଲା ନାହିଁ। ଯାହା ହେଉ, ସରେଇଖାନାର ରୋଷେଇବାସ ସରିବା ପରେ ସମସ୍ତେ ଖାଇ ପିଇ ଆରାମରେ ଶୋଇଲେ। ସିଆନି ତାକୁ ସକାଳୁ ସକାଳୁ ଉଠି ସାନ ଭାଇ ଲିସ୍ ଯେମିତି ବିଦାୟ ନେଇ ଆସିଲା, ସେହିପରି ବିଦାୟ ନେଇ ଆସିବାକୁ ବାହାରିଲା।
ସେ ଯେତେବେଳେ ବିଦାୟ ନେଇ ବାହାର ଜଣଙ୍କ ପାଖକୁ ଗଲା, ସେତେବେଳେ ପୂର୍ବ ରାତିରେ ଶୋଇ ଶୁଖିଲା ମୁହଁ ଲୋକଟି ବାହାରି ଆସି କହିଲା, ହଁ ବାବୁ, ସଂସାରରେ ତ ଏପରି ଯିବା ଆସିବା ଲାଗିଛି, କେହି ତ ରହିବେ ନାହିଁ, ସମସ୍ତେ ଯିବେ, ରହିଯିବ କେବଳ ମଣିଷର କଥାଟି। ବିଦାୟ ବେଳେ ତୁମକୁ ଗୋଟିଏ ଉପହାର ଦେଉଛି, ନିଅ। ଏହା କହି ସେ ସିଆନି ହାତକୁ ସୁନ୍ଦର ଚାବୁକଟିଏ ଧରାଇଦେଲା। ଚାବୁକର ହାତୀଦାନ୍ତ ବେଣ୍ଟକୁ ସୁନ୍ଦର ଚମଡ଼ାର ରଙ୍ଗୀନ ଛାଟଟି ଖୁବ୍ ମାନୁଥାଏ। ବେଣ୍ଟ ଉପରେ ନାନା ଜାତିର ଦାମିକା ପଥର ବି ଖଞ୍ଜା ହେଇଥାଏ। ତା ଉପରେ ଆଲୁଅ ପଡ଼ିଲେ ଚାବୁକଟି ପୁରା ଝଲଝଲ ଝଲମଲ କରୁଥାଏ। ସିଆନି ତାକୁ ମନ ଖୁସିରେ ଚାବୁକଟି ଧରିକି ପଚାରିଲା, ଏ ଚାବୁକର କରାମତି କ'ଣ? ଲୋକଟି କହିଲା, ଏ ଗୋଟିଏ କୁହୁକ ଚାବୁକ। ଯେତେବେଳେ ତୁମର କୌଣସି ଜିନିଷ ପାଇବା ପାଇଁ ଇଚ୍ଛା ମିଳିବ, ତୁମେ ଏଇ ଜିନିଷଟି କାମନା କରି ଚାବୁକଟିକୁ ଧରି କହିବ, ମୋତେ 100ଟା ଦିଅ। ତାପରେ ଦେଖିବ କେମିତି କି ମଜା ହେଉଛି। ଆଗ୍ରହ ଦେଖି ସିଆନି ପଚାରିଲା, ଗୋଟେ ମନେ କଲେ 100ଟା ମିଳିବ? ଆଉ ଯଦି ଲୋକଟି କହିଲା ପୁରା 100, ତେବେ ବେଳେ ବେଳେ ଦୁଇ ଚାରିଟା ବଢ଼ିଯିବ ସିନା, 100ଟା 99 ହେବ ନାହିଁ, ଅଜାଡ଼ି ହେଇପଡ଼ିବ ପୁରା। ମନେ ମନେ ଖୁବ୍ ଖୁସି ହେଇ ସିଆନି ଚାବୁକଟି ଧରି ଘର ମୁହାଁ ହେଇ ଚାଲିଲା। ଘୋଡ଼ାକୁ ଛୁଟେଇଲା। ଯାଉ ଯାଉ ବାଟରେ ଭାବିଲା, ଲୋକଟି ସତରେ ବଡ଼ ଭଲ ଲୋକ, ନ ମାଗୁଣୁ କିଏ କାହାକୁ ଏମିତି କ'ଣ ଜିନିଷ ଦିଏ? କିନ୍ତୁ ଚାବୁକଟି ସତରେ କୁହୁକ ଶକ୍ତି ଅଛି କି ନାହିଁ ଥରେ ସେ ପରୀକ୍ଷା କରି ଦେଖିଲେ ଭଲ ହୁଅନ୍ତା। ତଥାପି ପର ମୁହୂର୍ତ୍ତରେ ଭାବିଲା, ଆଗେ ଘରକୁ ଯାଇ ଟିକେ ଆରାମରେ ବସେ, ତାପରେ ଲିସିକୁ ଡାକି ତା ଆଗରେ ମୋର କରାମତି ଦେଖେଇବି। ସେ ସିନା ମୋତେ କୁହୁକ ଡବା ବଳରେ ଥରକେ ଆଉ ଗୋଟିଏ କଥା କହୁଛି ପାଉଛି, ମୁଁ ତ ଥରକେ 100ଟା ପାଇଯିବି। ତା ଗର୍ବ ମୁଁ ନିଶ୍ଚୟ ଭାଙ୍ଗିଦେବି। ଏମିତି ଭାବି ସେ କ'ଣ କଲା ନା ଆସି ଘରେ ପହଞ୍ଚିଲା। ଅଧରାତି। ଖାମିଦ କୁଆଡ଼େ ଗଲେ ବୋଲି ସେତେବେଳକୁ ଚାକର ବାକର ଗୁଡ଼ାକ ପାଖାପାଖି ଆକ ଗାଁ ଖୋଜି ପକେଇଲେଣି। ଘରେ ଗୋଟାଏ ଚହଳ ପଡ଼ିଛି। ସେମାନେ ସିଆନି ଆସି ପହଞ୍ଚିଗଲା। ବଡ଼ ଭାଇକୁ ଦେଖିଲେ ସେ କହିଲା, କିଏ କଥା କ'ଣ, କୁଆଡ଼େ ଏମିତି ପଳେଇଲ, ଏତେବେଳକୁ ଫେରୁଛ? ସିଆନି କହିଲା, ମୁଁ ତ ଗୋଟିଏ ମଜାଦାର ଜିନିଷ ଆଣିବା ପାଇଁ ଯାଇଥିଲି, ଖିଆପିଆ ସରୁ ସରୁ ତାକୁ କହିବି। ତାପରେ ଦୁଇ ଭାଇ ଖାଇ ପିଇ ସାରି ବୈଠକଖାନାରେ ବସିଲେ। ଖାମିଦ ତା ଜିନିଷ ଆଣିଛନ୍ତି ଦେଖିବା ଲାଗି ଘରର ଚାକର ବାକରମାନେ ବି ସମସ୍ତେ ଆସି ରୁଣ୍ଡ ହୋଇଗଲେ। ଚାବୁକଟି ବାହାର କରିକି ସେ ସେଥିରୁ ସମସ୍ତେ ଜମିଯିବା ପରେ ଦେଖେଇଲେ। ଏହାପରେ ଚମକିଆ ଚାବୁକ ଦେଖି ସମସ୍ତଙ୍କ ଆଖି ପୁରା ଝଲସି ଉଠିଲା। ତାପରେ ସମସ୍ତଙ୍କୁ ଶୁଣେଇ କହିଲା, ଏଥର ଦେଖ କେମିତି ମଜା ହେବ। କି ମଜା ହେବ ବୋଲି ସମସ୍ତେ କ'ଣ କରିଛନ୍ତି, ଆଗ୍ରହରେ ଚାହିଁ ବସିଛନ୍ତି। ମନେ ମନେ ତ ସୁନା ମୁଣ୍ଡା ପାଇବା କାମନା କରି ଚାବୁକକୁ ସେଥିରୁ କହିଲା, ମୋତେ 100ଟା ଦିଅ। ତା ପାଟିରୁ ଏତକ ବାହାରିଛି କି ନାହିଁ, ଚାବୁକଟା ସାଏଁକିନା ଉଠିଗଲା ଆଉ ଦେହ ମୁଣ୍ଡ ଯେଉଁଠି ପାଇଲା ସେଇଠି ଚାଇଁ ଚାଇଁକିରି ଲଛି ଦେଇଗଲା। ବାପାଲୋ ମାଲୋ, ଇଲୋ ମାଲୋ, ମରିଗଲି କହିକି, ଆଉ ଇଲୋ ମାଲୋ, ଆଉ ନାହିଁ, ହେ ହେ, ମୋ ପିଠି, ମୋ ପିଠି, ମୋ ପିଚା, ଏମିତି ଡହଳ ବିକଳ ହୋଇ ସିଆନି ଚିତ୍କାର କରିଥାଏ। ଚାବୁକଟା ସାଇଁ ସାଇଁ ହେଇ ତାପରେ ନିର୍ଘାତିଆ ପାହାର ବସେଇ ଦେଇ ଚାଲିଥାଏ। ସେତେବେଳକୁ ଚାବୁକ ପାହାର ବସି ସିଆନି ପିଠି ପେଟରେ ରକ୍ତ ଲୋଳା ଫାଟି ଗଲାଣି। ଭାଇର ଏ ଲହୁଲୁହାଣ ଅବସ୍ଥା ଦେଖି ଲିସି ଆଉ ସମ୍ଭାଳି ପାରିଲାନି। ନିଜର କୁହୁକ ଡବା ଖୋଲି କହି ପକାଇଲା, ହେଲା ହେଲା, ସେ ଚାବୁକ ଏଥର ଅଟକି ଯାଉ, ଅଟକି ଯାଉ। ସଙ୍ଗେ ସଙ୍ଗେ ଚାବୁକଟା କ'ଣ ହେଲା ନା ତଳେ ପଡ଼ିଗଲା। ଚାକର ବାକର ପିଲା ଯିଏ ସବୁ ତଟସ୍ଥ ହୋଇ ଚାହିଁଥାନ୍ତି। ସିଆନି ଲାଇସର ପାଦ ଧରି ପକାଇଲା, କହିଲା, ଭାଇ, ମୋତେ ତୁ ରକ୍ଷା କରିଦେଲୁ। ଇଏ ତ 25-30 ପାହାର ଖାଇ ମୋ ପ୍ରାଣବାୟୁ ଉଡ଼ିଗଲା ପରି ଲାଗୁଛି। ତୁ ଦୟା କରିନଥିଲେ ପୁରା 100 ବି ଗୋଟେ କମ୍ ପଡ଼ିନଥାନ୍ତା। ସେ ଲୋକ ଠିକ୍ କରିଥିଲେ କହିଥିଲେ, ମୁଁ ଏଥର ମୋ ମଜା ପାଇଗଲି, ଏଥର ଆଉ ମୁଁ ଭୁଲ କରିବି ନାହିଁ। ଏସବୁର ଅର୍ଥ ବୁଝେଇ ନପାରି ଲିସି ପଚାରିଲା, I, କିଏ କହିଥିଲେ? ଏ ଚାବୁକ ତୁମେ କେଉଁଠୁ ଆଣିଲ? ସିଆନି ଅଗତ୍ୟା ସବୁ କଥା ଖୋଲି କହିଲା। ସବୁ ଶୁଣି ଲିସି କହିଲା, ଭାଇ, ତୁମର ବଡ଼ ଅନ୍ୟାୟ। ତୁମେ ଏତେ ସମ୍ପତ୍ତିର ମାଲିକ ହୋଇ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ ଯେ ଶେଷକୁ କୁହୁକ ବଳ ପାଇଁ ରାତାରାତି ଦୌଡ଼ି ଯାଇଥିଲ। ଯଦି ବା ଗଲ, ମାର୍ଚ୍ଚ ମାସରେ ଏମିତି ନିନ୍ଦା କଲ କାହିଁକି? ସଂସାରରେ ତ କାହାର ନିନ୍ଦା କରିବା ଉଚିତ ନୁହେଁ। ମୁଁ ତ ଭାବୁଛି ସେ ତ 12 ଜଣ ଲୋକ ନିଶ୍ଚୟ 12 ମାସ, ଶୁଖିଲା ମୁହଁ ଜଣକ ହେଉଛି ନିଶ୍ଚୟ ମାର୍ଚ୍ଚ ମାସ ହେଇଥିବ। ତୁମେ ତାଙ୍କର ନିନ୍ଦା କରିଥିବାରୁ ତୁମକୁ ସେ ଦଣ୍ଡ ଦେବା ଲାଗି ଏହି ଚାବୁକଟି ଦେଇଛନ୍ତି। ସିଆନି କହିଲା, ସତରେ ଲିସେ, ଏହା ମୋର ଗୋଟେ ଶିକ୍ଷା ହେଇଗଲା। ମୁଁ ଆଉ କାହାକୁ କେବେ ଘୃଣା କରିବି ନାହିଁ, ଆଉ କାହାରିର ନିନ୍ଦା ମଧ୍ୟ କରିବି ନାହିଁ। ସେଇଦିନଠାରୁ ଦୁଇ ଭାଇ ମିଳିମିଶି ଚଳିଲେ। କେହି କାହାକୁ ନ ଦେଖିବା ପରି ଭଳି ଗୋଟିଏ ସ୍ଥାନରେ ଚାବୁକଟିକୁ ଲୁଚେଇ ଦେଲେ। ଆଉ କୁହୁକ ଡିବାର ଆଶୀର୍ବାଦରୁ ସଂସାରରେ ସେମାନଙ୍କର କୌଣସି ଜିନିଷର ଆଉ ଅଭାବ ରହିଲା ନାହିଁ। ଗପଟି ଶୁଣିବ ପିଲାମାନେ, କେତେ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।